ନମସ୍କାର, ମୁଁ ଟିକିନା ନାୟକ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଏକ ଛୋଟ ପ୍ରକଳ୍ପ ତିଆରି କରିଛି, ଯାହାକି ରୁମ୍ କୁଲର୍। ମୁଖ୍ୟତଃ ଏହି ରୁମ୍ କୁଲର୍ଟି ଗ୍ରାମୀଣ ଅଧିବାସୀଙ୍କ ପାଇଁ ଉପଯୋଗୀ ଅଟେ। ଏହା ଖର୍ଚ୍ଚବହୁଳ ମଧ୍ୟ ନୁହେଁ। ଅଳ୍ପ ପରିଶ୍ରମ ମଧ୍ୟରେ ଏକ ରୁମ୍ କୁଲର୍ ପ୍ରସ୍ତୁତ କରିଛି, ଯାହାର କି ପରିବେଶ ଉପରେ କିଛି କୁପ୍ରଭାବ ନାହିଁ। ଉପକରଣ ଗୁଡ଼ିକ ହେଲା ଘର ପାଖରେ ଥିବା ଗୋଟିଏ ଜଳାଶୟ, କିଛି ଲୁହା ପାଇପ୍, କିଛି ପଲିଥିନ୍ ପାଇପ୍ ବା ପ୍ଲାଷ୍ଟିକ୍ ପାଇପ୍, ରୁମ୍ ମଧ୍ୟରେ ଥିବା ସିଲିଂ ପଙ୍ଖା, ଦୁଇଟି ଏକ୍ଜିଟ୍ ପଙ୍ଖା ଓ କୋଠରୀକୁ ବାୟୁରୁଦ୍ଧ କରିବା। ଗ୍ରୀଷ୍ମ ଦିନରେ ଯଦି ରୁମ୍ଟା ଗରମ ହେଇଯାଉଛି, ହେଲେ ବହୁତ ଗରମ ଲାଗୁଛି, ହେଲେ ଏ ଦୁଇଟି ଏକ୍ଜିଟ୍ ପଙ୍ଖା ଲାଗିଛି, ଯାହାଦ୍ୱାରା କି ସେ ଉତ୍ତପ୍ତ ବାୟୁଟାକୁ ବାହାର କରୁଛି। ଯେତେବେଳେ ବାହାର କରୁଛି, ରୁମ୍ଟା ଶୂନ୍ୟ ହେଇଯାଉଛି। ତେଣୁ ଏଇ ପ୍ଲାଷ୍ଟିକ୍ ଯେଉଁ ପାଇପ୍ ଲାଗିଛି, ସେଥିରୁ ପ୍ରେସର ପଡ଼ିଲେ ବାହାର ବାୟୁଟା ପ୍ଲାଷ୍ଟିକ୍ ପାଇପ୍ ଦ୍ୱାରା ଗରମ ବାୟୁ ହିଁ ଆସିଥାଏ। ତେଣୁ ଏଇ ପ୍ଲାଷ୍ଟିକ୍ ପାଇପ୍ ବା ଜିଆଇ ପାଇପ୍ରେ ଭିତରକୁ ଯାଇ ରୁମ୍ ଭିତରକୁ ପଡ଼ୁଛି, କାରଣ ଏହା ଥଣ୍ଡା ହେଇଯାଉଛି, କାରଣ ଜିଆଇ ପାଇପ୍ ଉତ୍ତାପର ସୁପରିବାହୀ। ଯେତେବେଳେ ପବନଟା ଥଣ୍ଡା ହେଇଯାଉଛି, ସିଲିଂ ଫ୍ୟାନ୍ର ଘୂର୍ଣ୍ଣନ ଦ୍ୱାରା ଏହା କୋଠରୀଟା ଥଣ୍ଡା ହେଇଯାଉଛି। ଏହାର ସବୁଠାରୁ ବଡ଼ କଥା ହେଲା, ଆମେ ଏସି କିଣିପାରିବା ନାହିଁ, କାରଣ ବହୁ ଖର୍ଚ୍ଚ କରୁଛି। ଏସି କିଣିଲେ ଓ ଏସି ଚାଲିଲେ ସେଥିରେ କ୍ଲୋରୋଫ୍ଲୋରୋ କାର୍ବନ ନିର୍ଗତ ହେଉଛି, ଯାହାଦ୍ୱାରା ବାୟୁମଣ୍ଡଳକୁ ସ୍ତରକୁ କଣା କରିଦେଉଛି ଆଉ ଆମ ଦେହ ପାଇଁ ମଧ୍ୟ ଅସୁସ୍ଥ। ଏହା ଆମେ ପ୍ରାକୃତିକ ଉପାୟରେ କୋଠରୀଟାକୁ ଥଣ୍ଡା କରିପାରିବା। ଏହା ସବୁ